ରାଜ୍ୟ ରାଜନୀତିରେ ଚହଳ। କଲେଜ_ଛାତ୍ରୀଙ୍କ_ସନ୍ଦେହଜନକ_ମୃତ୍ୟୁ_ଘଟଣାରେ_କ୍ୟାବିନେଟ୍ମ_ନ୍ତ୍ରୀଙ୍କ_ପୁତୁରାଙ୍କ ସମ୍ପୃକ୍ତି ରହିଛି। ପୁଲିସ ପ୍ରଶାସନ ପାଇଁ ସବୁଠୁ ଇଏ ବଡ଼ ଚାଲେଞ୍ଜ। ରାଜ୍ୟର ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ନାଁରେ ଏବେ ହତ୍ୟା ଏବଂ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରିବାର ସଙ୍ଗୀନ ଅଭିଯୋଗ ଆସିଛି। ପ୍ରେମ, ପ୍ରତାରଣା ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ଭଳି ସାଂଘାତିକ ମାମଲା ଝଡ଼ ସୃଷ୍ଟି କରିଛି। ବ୍ରହ୍ମପୁର ସହର ଗୋଳନ୍ଥରାରେ ଥିବା ଏକ ଘରୋଇ କଲେଜ ହଷ୍ଟେଲ। ସବୁଦିନ ଭଳି କଲେଜ ପରିବେଶ ସ୍ୱାଭାବିକ ଥିଲା, କିନ୍ତୁ ହଠାତ୍ ଖେଳିଯାଇଥିଲା ଶୋକର ଛାୟା। କଲେଜ ହଷ୍ଟେଲର ବନ୍ଦ କୋଠରୀ ଭିତରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଜଣେ ଛାତ୍ରୀଙ୍କ ମୃତଦେହ। ମୃତ ଛାତ୍ରୀ ଜଣକ ଥିଲେ ସେ କଲେଜର ବିସିଏ ଶେଷ ବର୍ଷର ଛାତ୍ରୀ। ପ୍ରଥମେ ଘଟଣାକୁ ଏକ ସାଧାରଣ ଆତ୍ମହତ୍ୟା ବୋଲି ଦର୍ଶାଇବାକୁ ଚେଷ୍ଟା କରାଯାଇଥିଲା। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା ଯେ ତାଙ୍କ ଝିଅ ନିଜ ରୁମ୍ରେ ଆତ୍ମହତ୍ୟା କରିଛି। କିନ୍ତୁ ଘଟଣାସ୍ଥଳର ପରିସ୍ଥିତି ଏବଂ ମୃତଦେହର ଅବସ୍ଥା ଦେଖିବା ପରେ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ସ୍ପଷ୍ଟ ବାରି ହୋଇପଡ଼ିଛି। ମୃତ ଛାତ୍ରୀଙ୍କ ମାମୁଁ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ପୁରା ଘଟଣାର ମୋଡ଼ ବଦଳାଇ ଦେଇଛି। ମାମୁଁ କହିଛନ୍ତି, ଏହା କୌଣସି ଆତ୍ମହତ୍ୟା ନୁହେଁ, ବରଂ ସୁଚିନ୍ତିତ ହତ୍ୟାକାଣ୍ଡ। ଆଉ ଇଏ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ହେଉଛନ୍ତି ରାଜ୍ୟର ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ। ଅଭିଯୋଗ ଅନୁଯାୟୀ ବିଶ୍ୱଜିତ ଦୀର୍ଘଦିନ ଧରି ଛାତ୍ରୀଙ୍କୁ ପ୍ରେମ କରୁଥିଲେ, କିନ୍ତୁ ଏ ପ୍ରେମ ପଛରେ ଥିଲା କେବଳ ପ୍ରତାରଣାର ଉଦ୍ଦେଶ୍ୟ। ବିଶ୍ୱଜିତ ବାରମ୍ବାର ଛାତ୍ରୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ, ଯାହାଫଳରେ ଛାତ୍ରୀ ଜଣକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଘଟଣା ଦିନର ଦୃଶ୍ୟ ଆହୁରି ସନ୍ଦେହଜନକ ଥିଲା। ପରିବାର ଲୋକ ହଷ୍ଟେଲରେ ପହଞ୍ଚିବା ପୂର୍ବରୁ ହିଁ ମୃତଦେହକୁ ସ୍ଥାନାନ୍ତର କରାଯାଇଥିଲା। ମାମୁଙ୍କ କହିବା ଅନୁଯାୟୀ ମନ୍ତ୍ରୀଙ୍କ ପୁତ୍ର ବିଶ୍ୱଜିତ ନିଜେ ଏକ ଆମ୍ବୁଲାନ୍ସ ଡକାଇ ମୃତଦେହକୁ ତରବରିଆ ଭାବେ ମେଡିକାଲ ନେଇଯାଇଥିଲେ। ଯଦି ଏହା କେବଳ ଏକ ଆତ୍ମହତ୍ୟା ଥିଲା, ତେବେ ପରିବାର ଲୋକଙ୍କୁ ଅପେକ୍ଷା କାହିଁକି କରାଗଲାନି? ପୋଲିସର ଉପସ୍ଥିତି ବିନା ମୃତଦେହକୁ କିପରି ହସ୍ପିଟାଲ ନିଆଗଲା? ଏହା କଣ ଆତ୍ମହତ୍ୟାର ରୂପ ଦେବା ପାଇଁ ଏକ ପ୍ରୟାସ ନଥିଲା? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଏପଟେ ପରିବାର ଏତଲା ଅନୁଯାୟୀ ଗୋଳନ୍ଥରା ଥାନା ପୋଲିସ ଦଫା 108 ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରିବା ଅଭିଯୋଗରେ ଏକ ମାମଲା ରୁଜୁ କରିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ମାମଲା ରୁଜୁ ହେବା ସତ୍ତ୍ୱେ ପୋଲିସ ଏଯାଏଁ ମୁଖ୍ୟ ଅଭିଯୁକ୍ତ ବିଶ୍ୱଜିତଙ୍କ ପାଖରେ ପହଞ୍ଚି ପାରିନି। ସେପଟେ ନିଜ ପୁତ୍ରଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ବି ଖଣି ମନ୍ତ୍ରୀ ବିଭୂତି ଜେନା ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଯାହା ସନ୍ଦେହକୁ ଆହୁରି ଘନୀଭୂତ କରୁଛି।
ସାର୍, ସିଏ ତାରି ପ୍ରେସରରେ ମୋ ଭାଣୁଜି ମାସେ ହେଲା ଡିପ୍ରେସନରେ ଅଛି। ଘରକୁ ଆସିଥିଲା, ମୁଁ ଟିକିଏ ଦେଖିଥିଲି, ମାନେ ଡିପ୍ରେସନରେ ଥିଲା ଭଳି। ତାକୁ ପଚାରିଲି ବି, ବହୁତ ଆଡ଼େ ବୁଲେଇଲି ବି ତା କଥା ଆଦାୟ କରିବା ପାଇଁ, କରିପାରିଲିନି ସାର୍। ସିଏ କଲେଜ ପଳେଇ ଆସିଲା, 23ରେ ଏକ୍ଜାମ୍ ଅଛି କହିକି। କିନ୍ତୁ ସାର୍, ଏଠି ଆସିଲା ପରେ ସେ କ'ଣ ଏମିତି ପ୍ରେସରରେ ସାର୍, କ'ଣ ମାନେ ମାସେ ପୂର୍ବରୁ ଡିପ୍ରେସନରେ ଯେଉଁ ଥିଲା, କ'ଣ ଏମିତି ପ୍ରେସରରେ ସେ ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା, ଯେଉଁ ତାଙ୍କ ନାଁ ବିଶ୍ୱଜିତ ଜେନା, ତାର କ'ଣ ପ୍ରେସରରେ ସାର୍ ସିଏ କାଲି ସୁଇସାଇଡ଼ ଆଟେମ୍ପ୍ଟ କରିଛି ସାର୍। ଏଠି କାଲି ସୁଇସାଇଡ଼ କରିଛି ସାର୍। ମୋର ଏତିକି ଅନୁରୋଧ ସାର୍, ମୋର ଆଇନ ଉପରେ ଏତିକି ସାର୍, ଆଇନ ଆମେ ସାର୍, ସିଏ ତ ବହୁତ ବଡ଼ ବଡ଼ ଲୋକ ସାର୍, ତାଙ୍କ ପାଖରେ ସରକାର ଅଛି, ପାୱାର ଅଛି ସାର୍। ସିଏ ସାର୍ ବଡ଼ ବଡ଼ ରେପ୍ କେସ୍ ବି ରଫା ଦଫା କରିଦେଉଛନ୍ତି। ଏଇଟା ତ ସାର୍ ମୋ ଭାଣିଜୀ କହୁଛନ୍ତି ସୁଇସାଇଡ଼ କରିଛି ସାର୍, କିନ୍ତୁ ମୋତେ ଏଇଟା ସୁଇସାଇଡ଼ ଲାଗୁନି ସାର୍, ଏଇଟା ମର୍ଡ଼ର ଲାଗୁଛି ସାର୍। ମୋତେ ସାର୍ ନ୍ୟାୟ, ନ୍ୟାୟ, ନ୍ୟାୟ ଦିଆଯାଉ ସାର୍, ମୋ ଭାଣିଜୀକି ନ୍ୟାୟ ମିଳୁ।
और ସେ ବ୍ରଡ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କଲେ। ତାଙ୍କର ଘର ଲୋକ ଆସିଛନ୍ତି, ସେ ସ୍ପଟ୍ଟାକୁ ଗାର୍ଡ଼ କରାଯାଇଛି। ସେଠି ଆମର ସାଇଣ୍ଟିଫିକ୍ ଟିମ୍ ବି ଖୁବ୍ ଶୀଘ୍ର ଭିଜିଟ୍ କରିକି ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ। ତାଙ୍କର ଘର ଲୋକ ଯାହା ରିପୋର୍ଟ କରିବେ, ସେ ଅନୁଯାୟୀ ଆମେ ଏଫଆଇଆର୍ କରିକି କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, କିଛି ଲଭ୍ ମ୍ୟାଟର ଏମିତି କ'ଣ କିଛି ଇନଭେଷ୍ଟିଗେସନ୍ ଅଭିଯୋଗ ହେଇଛି?
ସେଇଟା ସେଇଟା ଏବେ ସୁଦ୍ଧା ତାଙ୍କର ଲିଖିକି ଆକାରରେ ସେମାନେ ରିପୋର୍ଟ ଲେଖିକି ଦେଉଛନ୍ତି। ସେ ଯେଉଁ ଅନୁଯାୟୀ ତାଙ୍କର କମ୍ପ୍ଲେନ୍ ଥିବ, ସେ ଅନୁଯାୟୀ ନିଶ୍ଚୟ ଭାବରେ ଆମେ କରିବୁ।
ନିଟ୍ ପାଇଁ କେମିତି ପ୍ରିପାରେସନ୍ ହେଇଛି, କ'ଣ ହେଇଛି?
ଜଣେ ଉଜ୍ଜଳ ଭବିଷ୍ୟତ ସ୍ୱପ୍ନ ଦେଖିଥିବା ଛାତ୍ରୀଙ୍କ ଜୀବନ ଯିବା ପଛରେ ଯଦି ମନ୍ତ୍ରୀଙ୍କ ପୁତ୍ରର ହାତ ଥାଏ, ତେବେ ଘଟଣା ମଧ୍ୟ ସାଂଘାତିକ ହେବ। ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ସମ୍ପର୍କୀୟ ହୋଇଥିବାରୁ ବିଶ୍ୱଜିତଙ୍କୁ ପୋଲିସ ଜେରା କରିବ ତ ରାଜନୈତିକ ଚାପରୁ ମୁକ୍ତ ହୋଇ ଗୋଳନ୍ଥରା ପୋଲିସ ନିରପେକ୍ଷ ତଦନ୍ତ କରିପାରୁଛି କି ନାହିଁ ଏବଂ ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।